ଓଡିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ପକ୍ଷରୁ ଏରସମା ବ୍ଲକ ଆମ୍ବିକି ପଞ୍ଚାୟତର ମୃତ ଡ୍ରାଇଭର ସମୀର ସାସମଲ ପରିବାରକୁ ସାହାଯ୍ୟ ସହାୟତା କରାଯାଇଛି। ମୃତ ଡ୍ରାଇଭର ସମୀର ପାରାଦୀପରେ ଗାଡ଼ି ଚଲାଉଥିବା ବେଳେ ଗାଡ଼ି ଦୁର୍ଘଟଣାରେ ଗୁରୁତର ଆହତ ହୋଇ 2018ରେ ମୃତ୍ୟୁ ହୋଇଥିଲା। ସମୀରର ମୃତ୍ୟୁ ପରେ ସ୍ତ୍ରୀ ଓ ଦୁଇ ପୁଅ, ବାପା ଓ ମା ଏବେ ସମ୍ପୂର୍ଣ୍ଣ ଦୁଃଖ ଦୁର୍ଦ୍ଦଶା ଜୀବନ ବିତାଉଛନ୍ତି। ଗତ ଲଘୁଚାପ ବର୍ଷାରେ କଚ୍ଚା ଘରେ ପାଣି ପଶିଯିବାରୁ ଅନ୍ୟ ଏକ ଜାଗାରେ ରହିଯାଇଥିଲେ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ବେସାହାରା ହୋଇପଡ଼ିଥିବାରୁ ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ସଭ୍ୟମାନେ ସମୀର ପରିବାରର ଦୁଃଖକୁ ବୁଝି ସଂଘ ପକ୍ଷରୁ ପରିବାରକୁ ଚାଉଳ, ଡାଲି, ଚିନି, ଚୁଡ଼ା, ବିସ୍କୁଟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଆର୍ଥିକ ସହାୟତା କରିଥିଲେ।
ପରିଚୟ ଦେଲେ।
ମାନେ ହେମା ଶାସନ।
କ'ଣ ଆପଣ ପୁଅ କେତେ ବର୍ଷ ହେଲା ଏକ୍ସପାୟାର କଲେଣି?
4 ବର୍ଷ।
ଆଉ ଯେଉଁ ଡ୍ରାଇଭର ଓଡ଼ିଶା ମହାସଂଘ ଆସିକି ଆପଣଙ୍କ ଯେଉଁ ସାହାଯ୍ୟ ସବୁ ଦେଉଛନ୍ତି, କ'ଣ କହିବେ?
ଦେଖ, ସେ ବି ତ ଆମର ପୁଅ ପରି, ସେ ଯଥେଷ୍ଟ ମୋତେ ସାହାଯ୍ୟ ଉପକାର କରେ ଏ ଟାଇମ୍ରେ।
ପରିବାର କେମିତି ଚଳନ୍ତି ଆପଣ?
ବହୁତ କଷ୍ଟ, ଭିକ ଲୋକ ମାଗିନି।
ଆଜି କ'ଣ କ'ଣ ସବୁ ସାହାଯ୍ୟ କଲେ?
ଆଜି ଚାଉଳ, ଡାଲି, ପିଲାଙ୍କ ପାଇଁ ଜଳଖିଆ ସାହାଯ୍ୟ କରୁଛି, ଟଙ୍କା ସାହାଯ୍ୟ।
ଏବେ କ'ଣ ତାଙ୍କ ପ୍ରତି କହିବେ, ଯେଉଁ ଡ୍ରାଇଭର ମହାସଂଘ ଏବେ ଏମିତି ସାହାଯ୍ୟ, ତମର ଅସୁବିଧା ସମୟରେ ସାହାଯ୍ୟ କରୁଛନ୍ତି, କ'ଣ କହିବେ?
ସେ ତ ମୋ ପୁଅ ପରି, ଆଉ କ'ଣ ବିପଦରେ ସାହାଯ୍ୟ କରି ସେ ପୁଅ ନୁହେଁ ଆଉ କିଏ? ପାଞ୍ଚ ପୁଅ, ମୋ ଗୋଟାଏ ପୁଅ ଯାଇଛି, ପାଞ୍ଚ ପୁଅ ଆଇଛି।
ହଉ, ରଖ। ନାଁଟା କହିଲେ କ'ଣ? ଆପଣ ସ୍ୱାମୀ କେତେ ବର୍ଷ ହେଲା ଏକ୍ସପାୟାର କଲେଣି?
4 ବର୍ଷ।
ସରକାର ତରଫରୁ କ'ଣ ସାହାଯ୍ୟ ପାଇଛନ୍ତି?
ସରକାର ତରଫରୁ ଚାଉଳ ଆଉ ଇଏ ପାଉଛି।
ଭତ୍ତା ପାଇଛନ୍ତି?
ଭତ୍ତା ପାଉଛି।
ଘରେ କିଏ କିଏ ଭତ୍ତା ପାଉଛନ୍ତି?
ଘରେ କେହି ପାଉନାହାନ୍ତି, ମୁଁ ଏକା ପାଉଛି।
ଆଜି ଯେଉଁ ଓଡ଼ିଶା ଡ୍ରାଇଭର ସଂଘରୁ ତମ ସ୍ୱାମୀ ଯେତେବେଳେ ଡ୍ରାଇଭର ଥିଲେ, ସେ ଡ୍ରାଇଭର ମହାସଂଘ ଆଜି ଆସି ସାହାଯ୍ୟ କରୁଛନ୍ତି, କ'ଣ କହିବେ ତାଙ୍କ ପ୍ରତି?
ତାଙ୍କ ପାଇଁ ମୁଁ ଯେଉଁ ସାହାଯ୍ୟ ଭଲ ଧନ୍ୟବାଦ ମୁଁ ତାଙ୍କୁ ଦଉଛି। ସେ ଆଜି ଆମକୁ ଛୋଟ ପୁଅ ବାପା ଆଜି ତାଙ୍କ ମୁହଁରେ ଦେଇଛି ଆଜି ଆଣିକିରି।
କ'ଣ କ'ଣ ସବୁ ସାହାଯ୍ୟ କଲେ?
ଚାଉଳ, ଡାଲି, ପନିପରିବା ଏମିତି ଦେଇଛନ୍ତି ଆଉ ପଇସା ଦେଇଛନ୍ତି।
କୁହନ୍ତୁ ପରିଚୟ।
ପରିଚୟ ଟିକେ ଦିଅନ୍ତୁ।
ଚନ୍ଦ୍ରକାନ୍ତ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି। ଟିକେ ଆମର ଏରସମା ବ୍ଲକ ଆମ୍ବିକି ପଞ୍ଚାୟତ, ଆମର ଏଇ ଗାଁଟି ହେଉଛି ହାତିଆପାଳ ଗ୍ରାମର ଆମର ସମୀର ସାସମଲ ଭାଇ ଦୀର୍ଘ 4 ବର୍ଷ ହେବ ଡେଥ୍ କରିଗଲେଣି। ତ ଡେଥ୍ ହେବା ପରେ ପରେ କୌଣସି ସହାୟତା ବି ମିଳିନି ସରକାର ତରଫରୁ। ଏ ଦୁଃଖୀ ପରିବାରକୁ ଅଭାବ ଅନାଟନରେ ଚଳୁଛନ୍ତି। ପାଖରେ ଗୋଟେ ପୋଖରୀ ରହିଛି କି ସେ ପୋଖରୀରେ ଏଇ ଯେଉଁ ଲଗାଣ ବର୍ଷାରେ ପାଣି ହୋଇ ତାଙ୍କ ଘର କାନ୍ଥ ଗୁଡ଼ା ବି ପଡ଼ିଯାଇଛି। ଇଏ ମଉସା ଆଉ ମାଉସୀ ଯାଇ ଭିକ ଦୁଃଖ କରୁଛନ୍ତି। ମଉସା ବି ଭିକ ଦୁଃଖ କରି ତାଙ୍କ ସେ ଭାଇର ଦୁଇଟି ଛୋଟ ପିଲା ଟିକେ ତାଙ୍କର ହେତୁ ବି ହେଇନାହିଁ, ତାଙ୍କୁ ବହୁତ ଭିକ ଦୁଃଖ କରିକି ଚଳେଇଛନ୍ତି। ଟିକେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଆଜି ଭାଇମାନେ ଏକତ୍ରିତ ହୋଇ ଆସିଛୁ, ତ କିଛି ସହାୟତା କଲୁ ରାସନ ସାମଗ୍ରୀ ଆଉ କିଛି ପଇସା ଆକାରରେ। ଆମେ ଏତିକି ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ଏତିକି ନିବେଦନ କରିବୁ ସରକାରକୁ ଯେ ଏ ଦୁଃଖୀ ପରିବାରକୁ, ଇଏ ମଉସାଙ୍କୁ ଆସି 67 ବର୍ଷ ହେଲାଣି, ମାଉସୀକି 64 65 ବର୍ଷ ହେଲାଣି, ତାଙ୍କୁ କୌଣସି ଭତ୍ତା ଦେଇନାହାନ୍ତି। କେବଳ ଆମର ସେ ଯେଉଁ ଭାଇଙ୍କର ସ୍ତ୍ରୀଙ୍କୁ କେବଳ ଦେଇଛନ୍ତି, ବିଧବା ଭତ୍ତା ଦେଉଛନ୍ତି। କିନ୍ତୁ ଆମେ ଏତିକି ନିବେଦନ କରିବୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଭାଇମାନେ ଜଗତସିଂହପୁର ଜିଲ୍ଲାରୁ ବା ଏରସମା ବ୍ଲକ ଆମ୍ବିକି ପଞ୍ଚାୟତରୁ ଏ ଗରିବ ପରିବାରକୁ ସରକାର କିଛି ସହାୟତା କରନ୍ତୁ। ଆଉ ଭୂମି ତାଙ୍କର ତ ନାହିଁ କୌଣସି, ତାଙ୍କର ବିଜୁ ପକ୍କା ଘର କିମ୍ବା ଆମ ଇନ୍ଦିରା ଆବାସ ଘର କୌଣସି ସୁବିଧା ନାହିଁ। ସେ ବହୁତ ଜାଗାରେ ବି ଆବେଦନ କଲେଣି, ଫର୍ମ ବି ପକାଇଛନ୍ତି, କିନ୍ତୁ କୌଣସି ସହାୟତା ମିଳିନାହିଁ। ତ ଏତିକି ନିବେଦନ କରିବୁ ସରକାରଙ୍କୁ, ଟିକେ ଯେ ଗୋଟେ କଣ ଆଖିରେ ଟିକେ ଦେଖନ୍ତେ, ନିରୀହ ଗରିବ ପରିବାର ଉପକୃତ ହୁଅନ୍ତା।
ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆମର ଭାଇମାନେ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ଡ୍ରାଇଭର ଏମିତି 25 ଜଣ ଜାଗାରେ 30 ଜଣ ହେଲେ ଆହୁରି ଭଲ ହେବ। କାରଣ ବର୍ତ୍ତମାନ ଆଜି ଗୋଟେ ଡ୍ରାଇଭରର ଅସୁବିଧା ଘଟିଛି ଯେ କି ସମୀର ସାସମଲ, ସେ ଆଜି ଆମ ପାଖରୁ ଦୂରେଇ ଯାଇଛି। ତାର ଯେଉଁ ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯେମିତି 25 ଜାଗାରେ 30 ଜଣ ଡ୍ରାଇଭର ହେଲେ ବି ଭଲ ହେବ। ତାର ବାପା ମା ବି ବୁଢ଼ା ହେଲେ, 70-80 ବର୍ଷ ବୁଢ଼ା ପ୍ଲସ୍ 60 ବର୍ଷ ବାପା ମା, ଏମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ଏମାନେ ତାର ଭୂମିହୀନ, ଜାଗା ନାହିଁ, ଘର ଦ୍ୱାର ନାହିଁ। ବର୍ତ୍ତମାନ ପାଣି ବୁଡ଼ି ଯାଇଥିଲା, ଅଣ୍ଟାଏ ପାଣି ହେଇଥିଲା। ତାକୁ ଟିକେ ସରକାର ଯଦି ଲକ୍ଷ୍ୟ କରନ୍ତେ, ତା ପାଇଁ ଆମେ ଡ୍ରାଇଭରମାନେ ଶାନ୍ତିରେ ରହିବୁ। କିମ୍ବା କାଲି ସକାଳେ ଆଉ କୌଣସି ଡ୍ରାଇଭରର କିଛି କୌଣସି ଦୁର୍ଘଟଣା ଘଟିଲା, ଡ୍ରାଇଭରଙ୍କ ପାଇଁ କିଛି ସହାନୁଭୂତି ସରକାରଙ୍କର ନାହିଁ। କାଲି ଓଡ଼ିଶା ବାହାରୁ ଗାଡ଼ି ଚାଲୁଛି, ମାଲ ବୋହିକି ଆଣୁଛି, ଓଡ଼ିଶାରେ ଦେଉଛି। ଆମ ଓଡ଼ିଶା ଡ୍ରାଇଭର ଭାଇମାନେ ବର୍ତ୍ତମାନ ଲୁହାପଥର ଖଣି ବନ୍ଦ ହେଇଯାଇଛି, 300 ଡ୍ରାଇଭର ବସିଛନ୍ତି ଘରେ। ବର୍ତ୍ତମାନ ସିଏ ଆଣୁଛନ୍ତି। ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ଚାର୍ଜ ଭଡ଼ା ବଢ଼ା ଯାଉ କିମ୍ବା ନ ଯାଉ, ହେଉଛି କ'ଣ ନା ଗୋଟେ ତେଲ ପ୍ୟାକେଟ୍ ଯିଏ ଥିଲା 70 ଟଙ୍କା, ବର୍ତ୍ତମାନ ହେଲାଣି 180 ଟଙ୍କା। ଖାଦ୍ୟ ଚିନି ଥିଲା 30 ଟଙ୍କା, ବର୍ତ୍ତମାନ ହେଲାଣି 45 ଟଙ୍କା। ଏମିତି ସବୁ ଏଇ ଡ୍ରାଇଭର ଭାଇମାନେ ଆଣୁଛନ୍ତି, ଆମେ ନ ଆଣୁ, ଯେଉଁ ବାହାରୁ ଡ୍ରାଇଭର ଆଣୁଛନ୍ତି, କ'ଣ ହେଉଛି? ତାପରେ ଟ୍ରାନ୍ସପୋର୍ଟିଂ ଭିଡ଼ିକିରି ଦୋକାନୀମାନେ ଆମଠାରୁ ନେଉଛନ୍ତି। କାଲି ଆମେ ଘରେ ଯେଉଁ ଭାଇମାନେ ବସିଛନ୍ତି, ସେ କେମିତି ଚଳିବେ? ପରିବହନ ମନ୍ତ୍ରୀ ଯେଉଁ କାର୍ଯ୍ୟ କରୁଛନ୍ତି, ନିୟମ କାନୁନ କରୁଛନ୍ତି, ଡ୍ରାଇଭର ଆମେ ଦେଉଛୁ କ'ଣ 3 ବର୍ଷକୁ ଥରେ ରେନ୍ୟୁ କରୁଛୁ ଲାଇସେନ୍ସ, ପଇସା ଦେଉଛୁ। ଅଥଚ ଯେଉଁ ଡ୍ରାଇଭର ପିଲା ଛୁଆ କାଲି ସକାଳେ ଡେଥ୍ ହେଇଗଲା, ଆମେ ଆଜି ସିଏ ମରିଗଲା, କାଲି କିଏ ମରିଯିବ, ଆଉ ଜଣେ ରାମା ନାମ ସମା, ତାଙ୍କ ପାଇଁ କ'ଣ ଲକ୍ଷ୍ୟ କରୁଛନ୍ତି ସରକାର?
କ'ଣ ଦାବି କ'ଣ କରିବେ?
ଦାବି କରିବେ, ଆଜି ସିଏ ମଲା, ଏଇଟା ଦାବି କରାଯାଉ ଡ୍ରାଇଭରଙ୍କ ପାଇଁ କୌଣସି ଜାଗାରେ ଡ୍ରାଇଭରଙ୍କୁ ଯେଉଁ ଅଯଥାରେ ଆଲକୋହଲ ବିକ୍ରି ହେଉଛି, ଡ୍ରାଇଭର ମାନେ ଗାଡ଼ି ଯଦି ଆଲକୋହଲ ପିଇଲା ବେଳେ ଫାଇନ୍ କରୁଛନ୍ତି, ନାଇଁ ନାଇଁ କହ କିଛି ନାହିଁ। ଏଇ କଥା ନେଇକିରି ବର୍ତ୍ତମାନ ଡ୍ରାଇଭର ଯେଉଁଠି ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉଛି। ଡ୍ରାଇଭର ମାନେ ବର୍ତ୍ତମାନ ଘରେ ବସିଛନ୍ତି, ଲୁହାପଥର ଚାଲୁନି, ସେମାନେ ଚଳିବେ କେମିତି?
ଦାବି କ'ଣ କରିବେ ତମ ଡ୍ରାଇଭର?
ସରକାରଙ୍କୁ ଦାବି କ'ଣ କରୁଛନ୍ତି?
ସାରା ଜୀବନ ପାଇଁ କାଲି ସୁବିଧା ଅସୁବିଧା ହେଲା, ଡ୍ରାଇଭର ଲାଇସେନ୍ସ ଅଛି ମାନେ ଯେକୌଣସି ଡ୍ରାଇଭର କରିଛନ୍ତି, ଲାଇସେନ୍ସ କରିଛନ୍ତି, ତାଙ୍କର କିଛି ସୁବିଧା ଅସୁବିଧା ହେଲେ ତାଙ୍କ ପାଇଁ 5 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷ ଟଙ୍କା ସହାୟତା ହେଲେ ଡ୍ରାଇଭର ମାନେ ଖୁସିରେ ରହିବେ, କିମ୍ବା ପେନସନ ସରକାର ତରଫରୁ ଯେକୌଣସି ସାହାଯ୍ୟ ଗୋଟେ ହେଲେ ଡ୍ରାଇଭର ମାନେ ତାଙ୍କ ସଂସାର ପରିବାର ସୁଖରେ ରହିବେ। ଏତିକି କହି
ଜିନ୍ଦାବାଦ।
ଜିନ୍ଦାବାଦ।
ଜୟ ଜଗନ୍ନାଥ।
କିଶୋର ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
ଆଜି ଯେଉଁ ଆସିଥିଲେ ଆପଣ ଏଇ ଯେଉଁ ପରିବାରକୁ ସାହାଯ୍ୟ କରିବା ପାଇଁ, କ'ଣ କ'ଣ ସବୁ ସାହାଯ୍ୟ କଲେ?
କିଛି ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମଉସା ମାଉସୀଙ୍କି ଆଉ ଭାଇଙ୍କର ଯେଉଁ କୁନି ପୁଅ ଦୁଇ ଜଣ ଅଛନ୍ତି।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।